ହଁ, କୁହନ୍ତୁ।
ତ ଗୋମାତା ହେଲେ ପ୍ରଥମେ ଆମେ ଜାଣି ରଖିବା ଆମେ କାହା ପାଇଁ ଲଢ଼େଇ କରୁଛୁ। ଗୋମାତା ହେଲେ ଆମ ବିଶ୍ୱର ମାତା। ତ ଆମ ଶାସ୍ତ୍ର କୁହେ, ଏମିତି ନୁହେଁ କି ମୁଁ କହିଦେଉଛି, ଏଇମାନେ କହିଦେଉଛନ୍ତି କି ଗୋପୁତ୍ରମାନେ କହିଦେଉଛନ୍ତି, ସେମିତି ନୁହେଁ। ଆମ ଶାସ୍ତ୍ର କୁହେ, ତ ଆମ ସନାତନ କୁହେ, ଆମ ହିନ୍ଦୁ ଧର୍ମ କୁହେ, ଗୋମାତା ହେଉଛି, ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଯେହେତୁ ଚାରି ଧାମରୁ ଶ୍ରେଷ୍ଠ ଧାମ ହେଲା ଆମର କଳିଯୁଗର ଇଏ ଜଗନ୍ନାଥଙ୍କର ଧାମ, ଆମେ ସେଇ ତାରି ଛୁଆ ହେଇ ସେଇ ଦେଶରେ ଜନ୍ମ ନେଇ ଗୋମାତାଙ୍କ ପ୍ରତି ହେଉଥିବା ଏ ଅନ୍ୟାୟ ଅନାଚାରଙ୍କୁ କେମିତି ଆଖି ବନ୍ଦ କରି ସହିବୁ? ପ୍ରଥମ କଥା, ଯଦି ସରକାରଙ୍କ ପାଖରେ ସବୁ ପାଇଁ ବଜେଟ୍ ଅଛି, ତାହେଲେ ଆମ ଗୋମାତାଙ୍କ ପାଇଁ କ'ଣ ବଜେଟ୍ ନାହିଁ? ଆଉ ମଝିରେ ମୋହନ ସରକାର କହିଥିଲେ ଯେ 40 କୋଟି ବଜେଟ୍ ଆଣୁଛନ୍ତି ଭୁବନେଶ୍ୱରରେ ଆଦର୍ଶ ଗୋଶାଳା କରିବା ପାଇଁ। ଯଦି 40 କୋଟି ଭୁବନେଶ୍ୱର ପାଇଁ ହୁଏ, ତାହେଲେ ସାରା ଓଡ଼ିଶା ପାଇଁ କେତେ? ମୋହନ ବାବୁ ୟାର ଆନ୍ସର୍ ଦେଇପାରିବେ କି? ଯଦି କେବଳ ଭୁବନେଶ୍ୱରରେ ଗୋବଂଶ ଅଛନ୍ତି, ଗୋଶାଳା ଦରକାର, ଆଉ ସାରା ଓଡ଼ିଶାରେ ଗୋବଂଶ ନାହାନ୍ତି, ସାରା ଓଡ଼ିଶାରେ ଗୋଶାଳା ଦରକାର ନାହିଁ କି? ଆଉ ଏବେ ଯେମିତିକି ଆକ୍ସିଡେଣ୍ଟ ହେଇଗଲେ ତାର ଯେଉଁ ଗୋମାତାମାନଙ୍କର ଟ୍ରିଟମେଣ୍ଟ କରୁଛି କିଏ? କ'ଣ କେଉଁ ଡିପାର୍ଟମେଣ୍ଟ ଅଛି ଆମର ଏଠି, ଯେଉଁମାନେ ନେଇକି ଟ୍ରିଟମେଣ୍ଟ କରିବାର କି ବେଡ଼୍ରେ ଆଡ଼ମିଟ୍ କରିକି ରଖିବାର, ଯାହାର ଦୁଇଟା ଗୋଡ଼ ଭାଙ୍ଗିଗଲା କି କିଛି ହେଇଗଲା, କ'ଣ କୌଣସି ବ୍ୟବସ୍ଥା ଅଛି? ନାହିଁ। ତ ରାସ୍ତାଘାଟରେ ଦେଖୁଥିବେ ଆପଣମାନେ, ମରି ପଚିକି ସଢ଼ୁଥିଲେ। ତାପରେ ଗୋପୁତ୍ରମାନେ, ଏଇ ଗୋପୁତ୍ର ପରିବାରର ପିଲାମାନେ ଯୋଡ଼ିକି ସତ୍କାର କରିବା ଆରମ୍ଭ କରିଛନ୍ତି। ତ ଆପଣମାନେ ଏବେ ଦେଖିବା ପାଇଁ ପାଉନଥିବେ। ତ ସେ ସତ୍କାରର ବି ରେସ୍ପନ୍ସିବିଲିଟି ନେବ କିଏ? ଏସବୁ ଆଉ ଯାହା ଏଇ ଯେଉଁ ବିଲ୍ ପାରିତ ହେବା ପାଇଁ ଆମେ ଆଜି ନୁହେଁ, ଦୀର୍ଘ 2023ରୁ କରିଥିଲୁ, 24ରୁ ମାନେ ଏ ବିଲ୍କୁ ଗୋଟେ ଠିକ୍ସେ ବନାଯାଇଥିଲା, ବହୁତ ବଡ଼ ବଡ଼ ସୁପ୍ରିମକୋର୍ଟର ଓକିଲ ଆଉ ହାଇକୋର୍ଟର ଓକିଲମାନଙ୍କୁ ନେଇକି। ତ ତାପରେ ସେ ବିଲ୍ ପାରିତ ହେବା ପାଇଁ ଆମେ ଏଇ ଗଣଧାରଣାରେ ବସିଛୁ। ଆଜିକି 4 ଦିନ ହେଇଗଲାଣି। ଗୋପୁତ୍ରମାନେ ଏଇଠି ଏଇ ଥଣ୍ଡାରେ କାକରରେ ବସି ରହୁଛନ୍ତି ଆଉ ପାଖାପାଖି ସମସ୍ତଙ୍କର ଦେହ ଖରାପ ହେଲାଣି। ଦୁଇ ଜଣ ଆପଣମାନେ ଦେଖୁଥିବେ ହସ୍ପିଟାଲରେ ଆଡ଼ମିଟ୍ ହେଇସାରିଲେଣି। ତାପରେ ବି ଏଠି ମାଳ ମାଳ ନେତା ଥାଇ ଏଇ ମାନେ ଆମେ କେଉଁଠି ବସିଛୁ? ରାଜଧାନୀରେ, ବିଧାନସଭା ଏଇଠୁ ଆଉ 150 ମିଟର, 100 ମିଟର ଡିଷ୍ଟାନ୍ସ ହେବ। ଏଇ ଏରିଆରେ ତାଙ୍କମାନଙ୍କର କ୍ୱାର୍ଟର, MP, MLA, ନେତା, ମନ୍ତ୍ରୀ, ମାନେ ଷ୍ଟେଟ୍ ମିନିଷ୍ଟରଠୁ ନେଇକି ସେଣ୍ଟର ମିନିଷ୍ଟରମାନଙ୍କର ମାନେ ଏଇଠି କ୍ୱାର୍ଟର ସବୁ ଆଖପାଖରେ। କିନ୍ତୁ ଆମେ ଏଇଠି 4 ଦିନ ହେଲାଣି ଲଢ଼ୁଛନ୍ତି କାହା ପାଇଁ? ଗୋପୁତ୍ରମାନଙ୍କ ପାଇଁ। ନା ଆମର କୌଣସି ପେନସନ୍ ଦରକାର ଅଛି, ନା ଆମକୁ କୌଣସି ଦରମା ଦରକାର ଅଛି। ଆମେ ଚାହୁଁଛୁ କେବଳ ଗୋବଂଶର ମାନେ ଦୂର ହଉ ଆଉ ଆମ ସତ୍ୟ, ଆମ ସନାତନ, ଯେମିତିକି ଗୋବଂଶର ସୁରକ୍ଷା ହେଲେ ଆମ ଧର୍ମ ଅଟୋମେଟିକ୍ ସ୍ଥାପନା ହେବ, ଯାହା ଏ ଗୋବଂଶର ଲକ୍ଷ୍ୟ।